ନମାନି ବାରଣ ଚାଲିଗଲେ ପଞ୍ଚପତି ମୋର ଦ୍ରୁତ କ୍ରୀଡ଼ା ପାଇଁ। ମନେ ମୋର ଜାଗୁଛି ସନ୍ଦେହ, କାଳେ କିଛି ହେବ ଅଘଟଣ। କଣ କରିବି, କଣ କରିବି ମୁଁ? ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରୀ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରୀ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। କିଏ? ତୁଷା?
ମହାବଳୀ ଦୁଃଶା।
ହେଲେ ମୋ ପାଖକୁ କାହିଁକି ଆସିଛ?
ଆସିଛି ଲୋ ଯାଜ୍ଞସେନୀ।
କାହିଁକି?
ସେଇ ଭ୍ରାତୃତ୍ୱର ସମ୍ପର୍କ ନେଇ। ଆଜି ଆସିଛି ମୁଁ ତୋହର ନିକଟେ। ଆଜି ତୋତେ ଧରି ନେଇଯିବି ସେଇ କୁରୁସଭା ସ୍ଥଳେ। ହଁ, ସେଇ କୁରୁସଭା ସ୍ଥଳେ।
ନାଇଁ, ମୁହିଁ କେବେ ଯାଇ ନ ପାରିବି ସେ କୁରୁସଭା ସ୍ଥଳକୁ। ହଁ, ସେ କୁରୁସଭା ସ୍ଥଳକୁ।
ଏ ଯାଜ୍ଞସେନୀ।
ଦୁଃଶାସନ।
ଆଲୋ, କାହିଁକି ଯାଇପାରିବୁନି ଯାଜ୍ଞସେନୀ? କାହିଁକି ଯାଇପାରିବୁନି?
ଆରେ, ପତିଙ୍କ ବିନାରେ ସେ ଯାଇ ନ ପାରିବେ ସ୍ୱର୍ଗ ଭୁବନକୁ। ଏ ହସ୍ତିନା କଟକ ତୁଚ୍ଛ ଅଟେ ମୋହରି ନିକଟେ। ହଁ, ମୋହରି ନିକଟେ।
ପତିଙ୍କ ନିର୍ଦ୍ଦେଶ।
ଦୁଃଶାସନ।
କଣ କହିଲ ଯାଜ୍ଞସେନୀ? ଆଲୋ, ପଞ୍ଚଭଗ୍ୟା ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ? ଆଇ ଯାଜ୍ଞସେନୀ, ଆଲୋ, ଭଲ ନ ଗଲେ ମୋହରି ସହିତ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର। ତତେ ଭଲରେ କହୁଛି, ମୋ ସହିତ ଚାଲିଆ ସେଇ କୁରୁସଭା ସ୍ଥଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
କଣ କହିଲୁ ମୂର୍ଖ, କଣ କହିଲୁ ତୁ? ଆରେ, ବାକସ୍ପର୍ଶ ଅସ୍ପୃଶ୍ୟ ମୋ ଦିବସରେ ପତି ମୋର ନ ଛୁଇଁବା ଅଙ୍ଗ, ତୁ ମୂର୍ଖ ଧରି ନେବୁ କେଶକୁ ମୋହର? ତୋର ଏଡ଼ିକି ସାହସ! ଯା କହୁଛି, ଯା କହୁଛି, ଯା, ଚାଲି ଯା ଠାରୁ, ଚାଲି ଯା ଠାରୁ।
ଆଇ ଯାଜ୍ଞସେନୀ।
ଏ ଦୁଃଶାସନ।
ଆଲୋ, ପଶା ଖେଳ ଚିଣି ଅଛୁ ସକଳ ଐଶ୍ୱର୍ଯ୍ୟ। ଇନ୍ଦ୍ରପ୍ରସ୍ଥ ବାରୁଣା ଦ୍ରୌପଦୀ ସହିତ। ଆଲୋ, ସେଇ ଅଧିକାରରେ ପଠାଇଛନ୍ତି ମୋ ଭାଇ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଆଜି ତତେ ଧରି ନେଇଯିବି ସେଇ କୁରୁସଭା ସ୍ଥଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ଆରେ, ତୁ ମତେ ଛୁଅନା ମୂର୍ଖ, ତୁ ମତେ ଛୁଅନା, ନହେଲେ ମୋହର ଅଭିଶାପ ଜଳିଯିବ ସର୍ବାଙ୍ଗ ତୋହର, ଜଳିଯିବ ସର୍ବାଙ୍ଗ ତୋହର।
ଆଲୋ, ଜଳି ଯାଉ ସର୍ବାଙ୍ଗ ମୋହର। ତଥାପି ଭାଇଙ୍କର ନିର୍ଦ୍ଦେଶକୁ ଆଜି ମୁଁ ନିଶ୍ଚୟ କରିବି ପାଳନ। ହଁ ଯାଜ୍ଞସେନୀ, ଆଜି ମୁଁ ନିଶ୍ଚୟ କରିବି ପାଳନ। ଆଲୋ, ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ହେବ ମହାବଳ। ଆଉ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଭାଙ୍ଗି ଦେବି ଦଣ୍ଡାଣ, ଅଟଇ ମୁଁ ପାଷାଣ। ଆଉ ଆଜି ଧରି ନେବି ତୋର ବାଳ, ରହ ରହ ପୁରିଲା ପାଣ୍ଡବଙ୍କ କାଳ। ଆଉ ଲକ୍ଷ ତୋହର ମିନତି, ଆସ ଯିବା ଜଗତି। ଲକ୍ଷ ତୋହର ମିନତି, ଆସ ଯିବା ଜଗତି। ବସିଳ ବସିବେ ସକଳ, ଆସ ଆସ, ଆତେ ନ କର ଗୋଳମାଳ।
ନାଇଁ ଦୁଃଶାସନ, ନାଇଁ। ଏ ତୋତେ ମୋ ହାତ ଚୋରିରେ ହୁରା ହେଉଛି। ଏ ତୁ ମତେ ଛାଡ଼ିଦେ ଦୁଃଶାସନ। ଏ ତୁ ମତେ ଛୁଅନା, ଛାଡ଼ିଦେ ମତେ ଦୁଃଶାସନ, ଛାଡ଼ିଦେ।
ଆଇ ଯାଜ୍ଞସେନୀ, ନାଇଁ। ଆଉ ତୋହର ଅପେକ୍ଷାରେ ଅଛନ୍ତି ଛୟଣ ସହିତ ରାଜା ସେଇ କୁରୁସଭା ସ୍ଥଳେ। ଆଉ ଉତ୍କଟର ସହିତ ଅପେକ୍ଷା କରିଛନ୍ତି ମୋ ଭାଇ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଆଜି ତତେ ଧରି ନେଇଯିବି ସେଇ କୁରୁସଭା ସ୍ଥଳେ।
ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ତୁମେମାନେ କେଉଁଠି ଅଛ ସ୍ୱାମୀ? ଏ ତୁମେମାନେ ସର୍ବେ କେଉଁଠି ଅଛ? ଆସ ସ୍ୱାମୀ, ଆସ। ଆସି ଏ ପାପିଷ୍ଠ କବଳରୁ ମତେ ରକ୍ଷା କର ସ୍ୱାମୀ। ଏ ତୁମେମାନେ କେଉଁଠି ଅଛ ସ୍ୱାମୀ, କେଉଁଠି ଅଛ?
ସ୍ୱାମୀ।
ଏଇ ଯାଜ୍ଞସେନୀ, ଆଲୋ ହଜୁ ତୁ କଣ୍ଠ ଫଟାଇ ଚିତ୍କାର କଲେ ମଧ୍ୟ ମୋ ଡାକ ଶୁଣି ଆସିବନି ସେଇ କେଶବ ମୁରାରୀ। ତତେ ଭଲରେ କହୁଛି, ମୋ ସହିତ ଚାଲି ଆସ ଏଇ କୁରୁସଭା ସ୍ଥଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ କହୁଛି, ଆଲୋ ଆ।
ରେ ରେ ଦୁଃଶାସନ, ଆରେ ତୁ ଯେଉଁଭଳି ଭାବରେ ମୋ ଦେହରେ ହାତ ମାରି ଦଉଛୁ, ଆଜିଠାରୁ ମୁଁ ଶପଥ କରି କହୁଛି, ତୋହରି ରକ୍ତରେ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ, ମହାଭାରତ।
ନା ତା ପାଞ୍ଚାଳୀ ନୁହେଁ ସେ କୁନ୍ତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ନା ତା ପାଞ୍ଚାଳୀ ନୁହେଁ ସେ କୁନ୍ତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି କପାଳେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଇଟି ସତ।
ଆ କହୁଛି, ଆଲୋ।
ଦ୍ରୌପଦୀ ଲେଖିବ ମହାଭାରତ, ଦ୍ରୌପଦୀ ଲେଖିବ ମହାଭାରତ, ଦ୍ରୌପଦୀ ଲେଖିବ ମହାଭାରତ, ଦ୍ରୌପଦୀ ଲେଖିବ